କରୋନା ସମୟରେ ଅର୍ଥ ସାଙ୍ଗକୁ ସଚେତନତା ଅଭାବରୁ ଚନ୍ଦକା ଅଞ୍ଚଳରେ ବହୁ ସଂଖ୍ୟକ ଆଦିବାସୀ ଏବଂ ଗରିବ ଲୋକେ ବିଭିନ୍ନ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ଦୂର ଦୂରାନ୍ତ ନଯାଇ ନିଜକୁ ଅବହେଳା କରି ମୃତ୍ୟୁ ମୁଖରେ ପଡୁଛନ୍ତି। ଏମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆବଶ୍ୟକ ଚିକିତ୍ସା ସହିତ ସେମାନଙ୍କର ରୋଗ ମାଗଣାରେ ପରୀକ୍ଷା କରାଇବାର ଉଦ୍ଦେଶ୍ୟ ରଖି ରୋଟାରୀ ଇଣ୍ଟରନ୍ୟାସନାଲ ଏବଂ ସାଇଟୋପୋର୍ଟ ତରଫରୁ ମାଗଣାରେ ଇସିଜି ଏବଂ ହାର୍ଟ ପରୀକ୍ଷା କରାଯାଇଛି। ଏହା ସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ପାଇଁ ଆବଶ୍ୟକ ଡାକ୍ତରୀ ପରାମର୍ଶ ମାଗଣାରେ ଯୋଗାଇ ଦିଆଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜକମାନେ କରୋନା ମୁକାବିଲା ପାଇଁ ଟିକା ଗ୍ରହଣ କରିବା ସହିତ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ କହି ଲୋକଙ୍କୁ ସଚେତନ କରାଇଥିଲେ। ଶେଷରେ ଆୟୋଜକ ତରଫରୁ ସମ୍ ହସ୍ପିଟାଲର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆମେ ଗୋଟିଏ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆମେ ଚୁଜ୍ କଲୁ ଏଇଥିପାଇଁ, କାହିଁକିନା ଏବେ ଆମେ ଯେଉଁ କୋଭିଡ଼ ମହାମାରୀ ଏଗେନଷ୍ଟରେ ଲଢ଼େଇ କରୁଛେ, ଯେଉଁ ମହାମାରୀ ଏଗେନଷ୍ଟ ଯୁଦ୍ଧ ଚାଲିଛି, ଆମେ ଜାଣିଛେ ସେଇ ମହାମାରୀରୁ ଆମକୁ ବଞ୍ଚିବାକୁ ହେଲେ ଭ୍ୟାକ୍ସିନେସନ୍, ଟୀକାକରଣ ଗୋଟିଏ ମାତ୍ର ଅସ୍ତ୍ର। ଏବଂ ଆଗକୁ ତୃତୀୟ ଲହରୀର ଗୋଟେ ଭୟ ରହୁଛି ଏବଂ ତା ପାଇଁ ଆମେ ଜାଣିଛେ ସମସ୍ତଙ୍କୁ ଟୀକାକରଣ ଦେବା ନିହାତି ଦରକାର। କିନ୍ତୁ ବେଳେବେଳେ ଟୀକାକରଣ ହେଲା ପରେ ବି କିଛି ଲୋକଙ୍କ ମନରେ ମେଣ୍ଟାଲିଟି ରହୁଛି, ମାନସିକ ରହୁଛି, ଟୀକା ନେଲେ କାଳେ ଆମ ଦେହ ଖରାପ ହେଇଯିବ, ଟୀକା ନେଲେ କାହାର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, କାହାର ପଲ୍ସ ବଢ଼ିଯାଉଛି। ଆମେ ବାରମ୍ବାର କହିଛେ, ଟୀକା ନେଲା ପରେ ଆପଣଙ୍କର ବିନ୍ଧାବିନ୍ଧି, ଜ୍ୱର, ଟିକେ ସ୍କିନ୍ରେ ରିଆକ୍ସନ୍ ହେବା, ତ ଏସବୁ ଜିନିଷ ରହେ, ଯେଉଁଟାକି 4-5 ଦିନ ରହେ କିମ୍ବା ସେମିତି କୌଣସି ମେଜର ରିଆକ୍ସନ୍ ହୁଏନି। କିନ୍ତୁ ବହୁତ ଲୋକଙ୍କର ମନରେ ରହୁଛି ଯେ ଆମ ହାର୍ଟବିଟ୍ ବଢ଼ିଗଲା, ଛାତି ପେନ୍ ହେଲା। ତ ସେଇ ଜିନିଷକୁ ଆମେ ଟିକେ ଲୋକମାନଙ୍କ ମନ ଦୂର କରିବା ଲାଗି, ଏଇଟା ଜାଣିଛେ ଗୋଟେ ଟାଇପ୍ର ରୋଗ ନୁହେଁ, ଏଇଟା ଗୋଟେ ଟାଇପ୍ର ମାନସିକତା। ସେଇ ଜିନିଷ ଆମେ ଦୂର କରିବା ଲାଗି ଆମେ ଏଇ ସେଣ୍ଟରକୁ ଏଥିପାଇଁ ବାଛିଲୁ, କାହିଁକିନା ଆଜି ଏଠି ଟୀକାକରଣ କରାହେଉଛି, ପ୍ରାୟ 60-70 ଲୋକଙ୍କୁ ଟୀକାକରଣ ଦିଆହେଉଛି। ସେଇ ଭିତରୁ ଯେଉଁମାନେ ସମ୍ବେଦନଶୀଳ ଲୋକ ଅଛନ୍ତି, ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆମେ ଟେଷ୍ଟ କରାଉଛେ। ବାକି ଅନ୍ୟ ସମସ୍ତଙ୍କର ହେଲ୍ଥ ଚେକଅପ୍ ହେଉଛି, ଇସିଜି, କାର୍ଡ଼ିଆକ୍ ଚେକଅପ୍ ସ୍ପେଶାଲି ବୁଢ଼ା ଲୋକମାନଙ୍କର, ଯେଉଁମାନେ ଅଧିକା ବୟସ ଯେଉଁମାନଙ୍କ ଅଛି, ଯେଉଁମାନଙ୍କ କିଛି ଅଲଗା କୋମର୍ବିଡ଼ିଟି ଅଛି, ସେମାନଙ୍କ କେସ୍ କରାହେଉଛି ଏବଂ ସେମାନଙ୍କୁ ଗୋଟେ ଟାଇପ୍ର କାଉନସିଲିଂ କରାହେଉଛି, ଆୱାରନେସ୍ କରାହେଉଛି ଯେ ଆପଣମାନେ କେବେ ହେଲେ ଟୀକା ପାଇଁ ପଛଘୁଞ୍ଚା ଦିଅନ୍ତୁନି, ଟୀକା ନେବା ପାଇଁ ଆପଣ ସବୁବେଳେ ପାଇଁ ଆଗକୁ ମାଡ଼ି ଆସନ୍ତୁ ଏବଂ ସବୁବେଳେ ପାଇଁ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ। ଏଇ ଜିନିଷଟା ହେଉଛି ମୁଖ୍ୟ, ଏଇ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ଯେତେବେଳେ ମୋତେ ଆପଣଙ୍କର ରୋଟାରୀ କ୍ଲବର ମେମ୍ବରମାନେ ମୋତେ ଆସିକି କହିଲେ ଏବଂ ଆମ ସମ ଯେତେବେଳେ ଅଛନ୍ତି ଷ୍ଟୁଡେଣ୍ଟସ୍ ୟୁନିୟନ ମାନେ, ସେମାନେ ଯେତେବେଳେ ସାଇଟୋପର ତରଫରୁ ଏ ଯେଉଁ କ୍ୟାମ୍ପ ଅର୍ଗାନାଇଜ୍ କଲେ, ମୁଁ ବହୁତ ଖୁସି ହେଲି। ସେମାନେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି ବି, ମୁଁ ବହୁତ ଖୁସି। ଏବଂ ଏମିତି ଆଗକୁ ଆଗକୁ ଏମାନେ ବହୁତ କାମ କରନ୍ତୁ ଏବଂ ଏଇ ମହାମାରୀ ସମୟରେ ଏଇଭଳିଆ ଯେଉଁ ଛୋଟ ଛୋଟ ଜିନିଷଟା ଏଇ ମାନେ ଗୋଟା ବହୁତ ଖୁସିର କଥା। ତେଣୁ ଆଉ ସବୁଠୁ କଥା ହେଉଛି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ସରକାରଙ୍କର ଲକଡାଉନ୍ ଗାଇଡ଼ଲାଇନ୍ସ ହିସାବରେ, କୋଭିଡ଼ର ନିୟମ ହିସାବରେ ଯେଉଁଭଳିଆ କ୍ୟାମ୍ପ ଆରେଞ୍ଜ କରିଛନ୍ତି, ଯେଉଁଭଳିଆ ହେଲ୍ଥ ଚେକଅପ୍ ଚାଲିଛି, ଏଇଟା ବହୁତ ଖୁସିର କଥା। ଆଗାମୀ ଦିନରେ ଅନ୍ୟାନ୍ୟ ଲୋକମାନଙ୍କୁ, ଅନ୍ୟାନ୍ୟ ସଂସ୍ଥାମାନଙ୍କୁ, ଡାକ୍ତରମାନଙ୍କୁ ଏଇଟା ଗୋଟେ ପ୍ରେରଣା ଦେବ ଏବଂ ସମସ୍ତେ ବି ଏ ଜିନିଷ ଆଗଭର ହେବା ନିହାତି ଦରକାର।
ଏଇ ଜାଗାଟା ଚୁଜ୍ କରାଗଲା କି ଏଇ ପାଖରେ ଆପଣ ଦେଖିବେ ବହୁତ ସାରା ରୁରାଲ ପରିବାର ଅଛନ୍ତି ଏଠି। ଆପଣ ବି ଦେଖିବେ ଯେ ଯେଉଁମାନଙ୍କ କାର୍ଡ଼ିଆକ୍ ଚେକଅପ୍ କରିବାକୁ ଚାହିଁବ, ସେଇଟା ଆକ୍ଚୁଆଲି କମ୍ ସେ କମ୍ ମିନିମମ୍ 40 ବର୍ଷ ଉପରେ ହେବା କଥା। ଆଉ ଏଇ ପାଖରେ ଯେତେ ଜନସଂଖ୍ୟାଙ୍କର ଅଛନ୍ତି, ଯିଏ ଆସୁଛନ୍ତି, ସେମାନେ ଏଇ କରୋନା କାରଣରେ କେଉଁଠି ବି ଯାଇକି ଚେକଅପ୍ ବି କରିପାରୁନାହାନ୍ତି। ତେଣୁ ଏଇଠି ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ ଟିକେ ଭଲ ରକମ ଗୋଟେ ମିଳିବ, ତାଙ୍କ ଚେକଅପ୍ଟା ହେବ ଆଉ ତାଙ୍କ ହେଲ୍ଥ କ'ଣ ଇଣ୍ଟରଭେନସନ୍ କରିପାରିବେ, ତା ପାଇଁ ଏଇଟା ରୋଟାରୀ କ୍ଲବ୍ ଡିଷ୍ଟ୍ରିକ୍ଟ 3262ର ଉଦ୍ୟମ। ଆମର ବି ବହୁତ ହି ୟଙ୍ଗ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ଆୟୁଷ ଜସୋରିଆ ଆଣ୍ଡ ସେକ୍ରେଟାରୀ ଆଶିଷ। ତ ସେମାନେ ଏଇଟାକୁ ଅର୍ଗାନାଇଜ୍ କରିକି ଏଇଠି କରିଛନ୍ତି। ବହୁତ ସୁନ୍ଦର ଭାବେ ଆପଣ ଦେଖନ୍ତୁ, ବହୁତ ପେସେଣ୍ଟସ୍ ଆସୁଛନ୍ତି ଆଉ ତାଙ୍କ ବୟସ ବି ବୃଦ୍ଧମାନେ, ଏମାନେ ସବୁ ଆସିକି ତାଙ୍କ ଚେକଅପ୍ କରିକି ଯାଉଛନ୍ତି।
ଆମେ ଆଜି ଏଠି ଗୋଟେ ଇସିଜି ଟେଷ୍ଟିଂ ପାଇଁକା ଆମେ ଗୋଟେ କ୍ୟାମ୍ପ କରିଛୁ। ଇସିଜି ଆଣ୍ଡ ହାର୍ଟ ଟେଷ୍ଟିଂ ପାଇଁକା କ୍ଲାଏଣ୍ଟମାନଙ୍କର, ମାନେ ପାଖର ଲୋକମାନଙ୍କର, ମୋଷ୍ଟଲି ଏଜେଡ୍ ପିପୁଲ୍ ମାନଙ୍କର କରିଛୁ। ଆଉ ଏଇଟା ଆମେ କରିଛୁ ବେସିକାଲି ରୋଟାରୀ ଇ କ୍ଲବ୍ ଡିଷ୍ଟ୍ରିକ୍ଟ 3262 ଆଣ୍ଡ ସାଇଟୋପଟ୍ କରିକି ଗୋଟେ ସଂସ୍ଥା ଅଛି, ଯେଉଁମାନେ ଫ୍ରିରେ ଚେକଅପ୍ କରାଉଛନ୍ତି ସମସ୍ତଙ୍କର ଯାଇକି ଇସିଜି ଚେକଅପ୍। ଆପଣ ଅନଲାଇନ୍ରେ ବୁକ୍ କରିକି ଆପଣଙ୍କୁ ଡକେଇଲେ ସେମାନେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ। ତ ଆମେ ଏଇ ହେଲ୍ଥ କ୍ୟାମ୍ପଟା ଆଜି ସବୁ ଲୋକମାନଙ୍କ ପାଇଁ କରିଛୁ ଏଠୁ। ଆମର ପ୍ରେସିଡେଣ୍ଟ ଆୟୁଷ ଜସୋରିଆ, ତାଙ୍କର ଇନିସିଏଟିଭ୍ ଥିଲା। ଆଉ ଏଇ ଇସିଜିରେ ଆଜି ପାଖାପାଖି ଅଲରେଡ଼ି ଆମେ ଟାର୍ଗେଟ୍ ରଖିଥିଲୁ ପାଖାପାଖି 100ରୁ 150 ଲୋକଙ୍କୁ ଆଜି ସେମାନଙ୍କର ଇସିଜି ଆଉ ହାର୍ଟ ଚେକଅପ୍ କରିବା ପାଇଁକା। ଅଲରେଡ଼ି।
2 ଘଣ୍ଟା ହେଇସାରିଲାଣି, ଅଲରେଡ଼ି 40ରୁ 45 ଲୋକ ଆସିକି ଅଲରେଡ଼ି ଟେଷ୍ଟିଂ କରିସାରିଲେଣି। ଆଉ ଯେହେତୁ କୋଭିଡ଼ ଟାଇମ୍ରେ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ଆସୁଛି ଲୋକଙ୍କର, ଆଫ୍ଟର କୋଭିଡ଼ କମ୍ପ୍ଲିକେସନ୍ସ ରହୁଛି, ତ ଯେଉଁଥିରେ ହାର୍ଟ ଗୋଟେ ବହୁତ ଇଫେକ୍ଟ ଆଣୁଛି ଲୋକମାନଙ୍କର, ଜଣାପଡ଼ୁନି କି ହାର୍ଟ ଠିକ୍ ଅଛି କି ନାହିଁ, ତାକୁ ନେଇକି ଆମେ କ୍ୟାମ୍ପେନ୍ଟି କରେଇଥିଲୁ, ତାକି ଯଦି ବି କେଉଁ ପେସେଣ୍ଟ କୋଭିଡ଼ ରିକଭର କରିଛନ୍ତି, ତାଙ୍କର ହାର୍ଟ ଆଉ ଯେଉଁଟା ମେଜର ଜିନିଷ ଅଛି ସେଇଟା ଠିକ୍ସେ ଫଙ୍କସନ୍ କରୁଛି ନାହିଁ, ତାର କଣ୍ଡିସନ୍ କ'ଣ ଅଛି, ତାକୁ ଜାଣିବା ପାଇଁ ଆମେ କ୍ୟାମ୍ପଟି କରିଛୁ। ଆଗକୁ ଯାଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ହୋଲ୍ ଭୁବନେଶ୍ୱର ଆଉଟସ୍କର୍ଟସରେ ମୋଷ୍ଟଲି, ଯେଉଁଠି ଲୋକମାନେ ଟିକେ ଜାଣିନାହାନ୍ତି, ଆମେ ନିଜେ ଯାଇକି ଏଇଟାକୁ କରିକି ପାଖାପାଖି 1000 ଲୋକଙ୍କୁ ଗୋଟେ ଫ୍ରି ECG check ଆଉ ଟେଷ୍ଟ କରିବା ପାଇଁ କହିଛୁ। ଆମେ ରୋଟାରୀ କ୍ଲବ୍ ଡିଷ୍ଟ୍ରିକ୍ଟ 3262 ତରଫରୁ କାଫି ଧନ୍ୟବାଦ ଦେବୁ ସାଇଟୋପଟ୍ ଟିମ୍କୁ, ଯେଉଁମାନେ IMS hospital, ସମ୍ ହସ୍ପିଟାଲ, ବହୁତ ସାରା ଡକ୍ଟର୍ସ ଆମ ସାଥିରେ ଯୋଡ଼ି ହେଇଥିଲେ ଏଇ ପ୍ରୋଗ୍ରାମଟି କରିବା ପାଇଁ, ତାଙ୍କ ସମୟ ବି ଦେଇଥିଲେ ଆଉ ଏବେ ବି ଚାଲିଛି। ସେମାନେ ସମୟ ବି ଦେଇଛନ୍ତି ଆଉ ଯେତେବେଳେ ବି ଯେଉଁଠି ଦରକାର ହେବ, ଫ୍ରିରେ ଏଇ ସେବାଟି ସମସ୍ତଙ୍କୁ ଉପଲବ୍ଧ କରିବା ପାଇଁକା ବି ଆମେ ଇନିସିଏଟିଭ୍ ନେଇଛୁ ଆମ ଡିଷ୍ଟ୍ରିକ୍ଟ ରୋଟାରୀ ତରଫରୁ। ଆଉ
Which is known as Cytopod, along with other collaborators. This small little device, if you can see this, it's just like a mobile device. And with this, ଆପଣ ECG, 12 lead ECG ହେଇପାରିବ। And ସେ ଏଇ ପାଇଁ ଏତିକି ଗୋଟେ 12ଟା ଲିଡ୍ ଦରକାର, ଇଲେକ୍ଟ୍ରୋଡ୍, 10ଟା ଇଲେକ୍ଟ୍ରୋଡ୍ ଦରକାର। ଯେଉଁ ଏତେ ମୋବାଇଲ ବାଲା ଏତିକି ଛୋଟ ଜିନିଷ ଯେଉଁ ଆସୁଛି, ସେଇଥିରେ ଏପର୍ଯ୍ୟନ୍ତ ଯେଉଁ ଆସୁଥିଲା ECG, ସେ 3 ଲିଡ୍ ECG କି 2 ଲିଡ୍ ECG ଆସୁଥିଲା, 12 ଲିଡ୍ ECG ଆସିପାରୁନଥିଲା। ଏବେ ଏଇ ଡିଭାଇସ୍ରେ, ଏବେ ଏଇଟା this is ନୂଆ ଯେଉଁ ହେଇଛି, this is collaborated being with IIT Delhi and All India Institute of Medical Sciences Delhi. ତ ସେଥିରେ ମାନେ ଡେଭଲପ୍ କରିଛନ୍ତି। It hardly cost around ₹60,000. Small little device, ଯେଉଁଠି ଆପଣ ଦେଖୁଛନ୍ତି ଏଇଟା ଛୋଟ PHC ଗୋଟେ, ଆଉ ଏଇଠି କ୍ୟାମ୍ପ କରୁଛୁ। ECG ନେଇକିରି ସେ ECG immediately ଏଥିରେ ଟ୍ୟାବଲେଟ୍ ଦ୍ୱାରା ସେଣ୍ଡ ହେଇଯାଇପାରିବ ଟୁ ଏନି ହ୍ୱାଟ୍ସଆପ୍ରେ କି ଏନି ଅଫ୍ the ଫାଇଲ୍ରେ ଚାଲି ଯାଇପାରିବ ଟୁ the treating cardiologist କି ମେଡ଼ିକାଲ ସ୍ପେଶାଲିଷ୍ଟ ପାଖ, ସୋ that immediately ସେମାନେ ସେ ଚେଞ୍ଜେସଟା ଦେଖିକିରି ଆଡ଼ଭାଇସ୍ ଦେଇପାରିବେ କ'ଣ। ଏ ଏସ୍ପେଶାଲି ରିମୋଟ୍ ଜାଗାରେ, ଛୋଟ ଭିଲେଜ୍ ଗୁଡ଼ାରେ କି ଯେଉଁଠି ବଡ଼ ସେଟଅପ୍ ନାହିଁ, କନଭେନସନାଲ୍ ECG ଏଗୁଡ଼ା ସବୁ ମେଣ୍ଟେନ୍ କରିବା, ରଖିବା ଅସୁବିଧା ହେଇପାରେ। ଛୋଟ ଡିଭାଇସ୍, ଏନିବଡ଼ି ଖାଲି ଗୋଟେ ଇଲେକ୍ଟ୍ରୋଡ଼ ଗୁଡ଼ା ଲଗେଇକିରି ଏଇଟା ଆଟାଚ୍ କରିଦେଇକିରି ସେ ରେକର୍ଡ଼ିଂଟା ଚାଲି ଯାଇପାରେ। ଦେଖିବେ, ଏଇ ରେକର୍ଡ଼ଟା ଏମିତି ଆସିଯାଏ। It is ଏମିତି ଦେଖିବେ କି ଏଥିରେ 12 ଲିଡ୍ ECG ଆସିଯାଉଛି ଆଣ୍ଡ ଏଥିରେ ରିଦମ୍ ବି ଆସିଯାଉଛି ଆଣ୍ଡ ଆପଣଙ୍କର ଭେକ୍ଟର କାର୍ଡ଼ିଓଗ୍ରାଫି ବି ଆସିଯାଉଛି। So this helps the cardiologist and cardiac surgeons to immediately see କି ଯଦି ପ୍ରି ଅପ୍ ପେସେଣ୍ଟ ହଉ, ପୋଷ୍ଟ ଅପରେଟିଭ୍ ପେସେଣ୍ଟ ହଉ କି ପେସେଣ୍ଟକୁ ଯଦି ହାର୍ଟ ଆଟାକ୍ ହେଇଛି, ଏଇଟା ଇମିଡ଼ିଏଟଲି ଜଣାପଡ଼ିଯିବ ୱିଥାଉଟ୍ ଏନି ଡିଲେ। ଆଉ ଯେଉଁ ଟ୍ରିଟମେଣ୍ଟ ପାଇଁ we can immediately advise them. So this is a good
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।